ଶ୍ରୀରାମ ନଗରଠାରେ ଥିବା ସ୍ମଶାନର ଉନ୍ନତି କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଏହି ସ୍ମଶାନର ସଠିକ୍ ଭାବେ ଉନ୍ନତି କାର୍ଯ୍ୟ କରାଗଲେ ବହୁ ସାହି ବାସିନ୍ଦା ଉପକୃତ ହୋଇପାରିବେ ବୋଲି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ବେହେରା ପ୍ରକାଶ କରିଛନ୍ତି। ଏଠାରେ ଶବଦାହ କରିବା ପାଇଁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ବର୍ଷା ସମୟ ରହିବା ପାଇଁ ମଧ୍ୟ ସ୍ଥାନ ନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏ ଦିଗରେ ମହାନଗର ନିଗମ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନିବେଦନ କରାଯାଇଛି।
ଏହା ହେଲା ଆମ ଶ୍ରୀରାମନଗର ସ୍ମଶାନର ଅବସ୍ଥା ଆଜ୍ଞା। ବର୍ଷା ହେଇଗଲେ ଆମେ ଆଉ ମଢ଼ ଜମା ପୋଡ଼ି ପାରୁନୁ ଆଜ୍ଞା, କାରଣ ଆମେ ପାଲ କାଠ ସାହାଯ୍ୟରେ ନେଇ ବର୍ଷା ହେଲେ ମଢ଼ ପୋଡ଼ୁଛୁ। ପୁରା ବହୁତ ଦିନ ହେଲା ଆଜ୍ଞା, ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ସମୟରୁ ଏ କାମ ଅର୍ଡ଼ର ହେଇକି ଅଛି। କେବଳ 5 ନମ୍ବର 6 ନମ୍ବର କିଛି ଡିଫରେନ୍ସ ଲାଗି ଆଜି ପର୍ଯ୍ୟନ୍ତ କାମ ରହିଛି। ମୁଁ ଗଣମାଧ୍ୟମ ଜରିଆରେ କମିଶନର ମହୋଦୟ, ମେୟର ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କାଉନସିଲର ନାହିଁ ସେ କାଉନସିଲର କର୍ପୋରେଟର ନାହିଁ, ଆପଣ ନିଜେ ଦାୟିତ୍ୱ ନିଅନ୍ତୁ, ଗୋଟେ ନୂଆ ଲୋକକୁ କାମ ଦିଅନ୍ତୁ ଯିଏ କାମ କରିପାରିବ ସଠିକରେ।